ଉପରମୁଣ୍ଡରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାରେ ପ୍ରବାହିତ ପ୍ରମୁଖ ନଦୀଗୁଡ଼ିକ ଫୁଲିବାରେ ଲାଗିଛି। ଯେମିତିକି ବୈତରଣୀ, ସୁବର୍ଣ୍ଣରେଖା ଭଳି ନଦୀରେ ବନ୍ୟା ଆଶଙ୍କା ବଢ଼ିଯାଇଛି। ଭଦ୍ରକ ଆଖୁଆପଦାଠାରୁ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଟପିଯାଇଛି। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ କହିଛନ୍ତି, ବୈତରଣୀରେ ମଧ୍ୟମ ଧରଣର ବନ୍ୟା ଆସିପାରେ। ଆଉ ବନ୍ୟା ଆସିଲେ ଭଣ୍ଡାରୀ ପୋଖରୀ ଏବଂ ଧାମନଗର ବ୍ଲକର କିଛି ପଞ୍ଚାୟତ ପ୍ରଭାବିତ ହୋଇପାରେ। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିଛି। ମୋରଡ଼ା ବ୍ଲକ ଦେଇ ପ୍ରବାହିତ ଜମ୍ଭୀରା ନଦୀରେ ବନ୍ଧ ଭାଙ୍ଗିବାରୁ ଏକର ଏକର ଚାଷ ଜମିରେ ପାଣି ମାଡ଼ି ଯାଇଛି। ସେହିପରି ରାସଗୋବିନ୍ଦପୁର ବ୍ଲକ ବାଡାମପୁର ଠାରେ ମଧ୍ୟ ନଦୀବନ୍ଧ ଭାଙ୍ଗିବାରୁ ଆଖପାଖ ଅଞ୍ଚଳରେ ପାଣି ପଶିଯାଇଛି। ସେହିପରି ବ୍ରାହ୍ମଣୀ ଓ ଶଙ୍ଖ ନଦୀରେ ଜଳସ୍ତର ବଢ଼ିବାରୁ ରାଉରକେଲା ସହରର ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ବାଲୁଘାଟ ବସ୍ତିରେ ପାଣି ପଶିବାରୁ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ପ୍ରାୟ 50ରୁ 60 ପରିବାର ଏବେ ପାଣି ଘେରରେ ରହିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ସୁନ୍ଦରଗଡ଼ରେ ଇବ୍ ନଦୀ ଫୁଲିବାରୁ ମ୍ୟୁନିସିପାଲିଟି ଅଞ୍ଚଳରେ ପାଣି ପଶିଛି। ୱାର୍ଡ ନମ୍ବର 1ରେ ଥିବା ରାଣୀ ବଗିଚା ସମେତ ପିଏଚଡି ପମ୍ପ ହାଉସ୍ ଏବଂ ଜଳ ବିଶୋଧନାଗାର ଭିତରେ ପାଣି ସୁଅ ଛୁଟିଛି। ସୁନ୍ଦରଗଡ଼ ସୀମାନ୍ତ ସମଡମା ବ୍ୟାରେଜର ସମସ୍ତ 40ଟି ଗେଟ୍ ଖୋଲି ଦିଆଯିବାରୁ ଇବ୍ ନଦୀ ଏବେ ଟଳମଳ ସ୍ଥିତିରେ ରହିଛି।